ହତ୍ୟାର ୩୧ ଦିନ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ। ବହୁ ଚର୍ଚ୍ଚିତ ସ୍ୱାସ୍ଥ୍ୟ କର୍ମଚାରୀ ବସନ୍ତ ସାହୁଙ୍କ ହତ୍ୟାର ଦୀର୍ଘ ଏକ ମାସ ପରେ ଧାମନଗର ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଏହି ଘଟଣାକୁ ନେଇ ପରିବାର ସମେତ ଶତାଧିକ ଲୋକ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବାରମ୍ବାର ଥାନା ଘେରାଉ ସହ ଧାରଣା ତଥା ଏସ୍ପିଙ୍କୁ ଅଭିଯୋଗ କରିବା ପରେ ପୁଲିସ ବାଧ୍ୟ ହୋଇ ତତ୍ପରତା ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଧାମନଗର ପୁଲିସ ଏକ ଟିମ୍ ଜରିଆରେ ମଙ୍ଗଳବାର ପୁରୀରେ ମୁଖ୍ୟ ଅଭିଯୁକ୍ତ ଅଜିତ ସାହୁକୁ ଗିରଫ କରିବାରେ ସଫଳ ହୋଇଥିଲା। ବୁଧବାର ଅଭିଯୁକ୍ତକୁ ଡାକ୍ତରୀ ମାଇନା ପରେ ଧାମନଗର କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଆସନ୍ତୁ ଶୁଣିବା ମୃତ ବସନ୍ତ ସାହୁଙ୍କ ପତ୍ନୀ ସସ୍ମିତା ସାହୁ କ'ଣ କହୁଛନ୍ତି।
ମୋ ନାଁ ଦୀପେଶ ରଞ୍ଜନ ସାହୁ, ମୁଁ ବସନ୍ତ ସାହୁଙ୍କ ପୁଅ।
କ'ଣ ଚାହୁଁଛନ୍ତି? ଦୋଷୀ ତ ଧରା ପଡ଼ିଛି, କ'ଣ ଚାହୁଁଛନ୍ତି?
ଦୋଷୀ ଧରା ପଡ଼ିଛି, କିନ୍ତୁ ପୋଲିସ କିଛି କରୁନି। ଆଉ ତା ସହିତ ଯେତିକି ସବୁ ଦୋଷୀ ଅଛନ୍ତି, ସେମାନଙ୍କୁ ଛାଡ଼ି ଦେଇଛନ୍ତି, ସେମାନେ ଖୁଲମ ଖୁଲା ବୁଲୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୋ ବାପାଙ୍କୁ ଯେମିତି ସେ ମାରିଛି, ସେ ସେଇଭଳିଆ ତାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ ଆଉ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ।
ଆପଣଙ୍କ ପରିଚୟ ଗୁଗୁଲ।
ସସ୍ମିତା ସାହୁ, ବସନ୍ତ ସାହୁଙ୍କ ମିସେସ୍। ପ୍ରଥମେ ଗୁଗୁଲ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ସେ ଆମ ସହିତ ଅଛନ୍ତି, ତାଙ୍କ ପାଇଁ ଆମେ ଅଭିଯୁକ୍ତ ଧରା ପଡ଼ିଲା।
କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଦୋଷୀ ଧରା ପଡ଼ିଛି।
ଦୋଷୀ ଧରା ପଡ଼ିଛି, ତାକୁ ତ ପୋଲିସ କଷ୍ଟଡିକୁ ନେଇଛି, କିନ୍ତୁ କିଛି ପଚରା ଉଚରା କରୁନି, ରିମାଣ୍ଡରେ ନେଉନି କି ତା ସହିତ ଯେଉଁ ସହଯୋଗୀ ଥିଲେ ସେମାନଙ୍କୁ ବି ଧରୁନି। କ'ଣ ପାଇଁ ସେମାନେ ଖୁଲମ ଖୁଲା ବୁଲୁଛନ୍ତି? ୟା ଉପରେ ପୋଲିସ ଉପରେ କିଛି ପ୍ରେସର ପଡ଼ୁଛି କି କ'ଣ, ଆମେ ସେ କଥା ଆଉ ଜାଣିପାରୁନୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ହେଲେ ମୋ ସ୍ୱାମୀଙ୍କ ଆତ୍ମା ଶାନ୍ତି ପାଇବ, ଆମ ପରିବାର ବି ତାଙ୍କ ମନରେ କିଛି ଶାନ୍ତି ଆସିବ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।